ଝାଡ଼ଖଣ୍ଡ ସୀମାରେ ମାଓ ଅପରେସନ ଜୋରଦାର। ଏନକାଉଣ୍ଟରରେ ଟଳିଲା ଟପ୍ ମାଓ ନେତା ପ୍ରତୀକରାମ ମାଝୀ। ପ୍ରତୀକ ମୁଣ୍ଡରେ ଥିଲା 1 କୋଟି ଟଙ୍କାର ପୁରସ୍କାର ରାଶି। ପ୍ରତୀକଙ୍କ ସମେତ 10 ମାଓବାଦୀ ନିହତ। ସରଣ୍ଡାରେ ସୁରକ୍ଷା ବାହିନୀ ମାଓବାଦୀ ଗୁଳି ବିନିମୟ ଜାରି ରହିଛି। ଆଗକୁ ମାଓବାଦୀଙ୍କ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାର ଆଶଙ୍କା ରହୁଛି। ବର୍ତ୍ତମାନ ସମୟରେ 10 ଜଣ ମାଓବାଦୀଙ୍କର ମୃତ୍ୟୁ ନେଇ ସୂଚନା। ପ୍ରତୀକଙ୍କ ସମେତ 10 ମାଓବାଦୀ ନିହତ। ପ୍ରତୀକ ମୁଣ୍ଡରେ ଥିଲା 1 କୋଟି ଟଙ୍କାର ପୁରସ୍କାର ରାଶି। ଏନକାଉଣ୍ଟରରେ ଟପ୍ ମାଓ ନେତା ପ୍ରତୀକ ରାମ ମାଝୀର ମୃତ୍ୟୁ ହୋଇଥିବା ନେଇ ସୂଚନା। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ମାଓ ଅପରେସନ ଏବେ ଜୋରଦାର ହୋଇଛି, ଯେଉଁଥିରେ ଟପ୍ ମାଓ ନେତା ପ୍ରତୀକ ରାମ ମାଝୀ ଟଳିଥିବା ନେଇ ସୂଚନା ରହୁଛି। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। ପ୍ରତୀକଙ୍କ ସମେତ 10 ଜଣ ମାଓବାଦୀ ନିହତ। ସରଣ୍ଡାରେ ସୁରକ୍ଷା ବାହିନୀ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଏବେ ବି ଜାରି ରହିଛି ଏବଂ ସୁରକ୍ଷା କର୍ମୀଙ୍କ ତରଫରୁ ଆରମ୍ଭ କରାଯାଇଥିଲା ଏହି ସର୍ଚ୍ଚ ଅପରେସନ, ଯେଉଁ ଅପରେସନରେ ସମସ୍ତ ମାଓବାଦୀ ଥିଲେ ଟାର୍ଗେଟରେ। କାହିଁକିନା ଲଗାତାର ଭାବରେ ଗତ କିଛି ଦିନ ଧରି ଆମେ ଦେଖିବାକୁ ପାଉଛନ୍ତି ଏ ଅପରେସନ ଜାରି ରହିଛି ଏବଂ ମାଓବାଦୀଙ୍କର ସମସ୍ତ ଗତିବିଧି ଉପରେ ମଧ୍ୟ ସୁରକ୍ଷାକର୍ମୀ କଡ଼ା ନଜର ରଖିଛନ୍ତି। ଶେଷରେ ଆଜି ଯେଉଁ ଖବର ଆସୁଛି, ସକାଳୁ ମଧ୍ୟ ଆମେ ଖବର ରଖିଥିଲୁ ଆପଣଙ୍କ ସମ୍ମୁଖରେ, ପୁଣି ଥରେ ଅପଡେଟ୍ ପହଞ୍ଚୁଛି ଯେ ଏଥିରେ ଟପ୍ ମାଓ ନେତା ତ ଟଳିଛି, ତା ସମେତ 10 ଜଣ ମାଓବାଦୀ ମଧ୍ୟ ଟଳିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି ସ୍ମୃତିରଞ୍ଜନ ବେହେରା। ସ୍ମୃତିରଞ୍ଜନ, ବଡ଼ ଖବର ରହୁଛି ଯେ ଟପ୍ ମାଓ ନେତା ପ୍ରତୀକର ଏଥିରେ ନିହତ ହୋଇଛି ଏବଂ ପ୍ରତୀକ ସମେତ 10 ଜଣ ମାଓବାଦୀ ନିପାତ ହୋଇଛନ୍ତି।
ନିଶ୍ଚୟ କହିବା, ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଯେଉଁଭଳି ଭାବରେ ବର୍ତ୍ତମାନ ଅପରେସନ ଚାଲିଛି, ତା ଭିତରେ କୋବ୍ରା ବାଟାଲିୟନ କଥା କୁହନ୍ତୁ ବା ସିଆରପିଏଫ କଥା କୁହନ୍ତୁ, ଜାଗୁଆର କଥା କୁହନ୍ତୁ, ଝାଡ଼ଖଣ୍ଡ ପୋଲିସ ମିଳିତ ଉଦ୍ୟମରେ ବର୍ତ୍ତମାନ କଡ଼ାକଡ଼ି ଭାବରେ ଅପରେସନ ଜୋରଦାର ଚାଲିଛି। ଏହି ଅପରେସନରେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି, 10 ଜଣଙ୍କର ମାଓବାଦୀଙ୍କର ମୃତ୍ୟୁ ନେଇ ବର୍ତ୍ତମାନ ସୂତ୍ରରୁ ସୂଚନା ରହିଛି। କିନ୍ତୁ କହିବା, ଏଠି ଆପଣଙ୍କ ଟପ୍ ମାଓ ନେତା ଯିଏ ଅଛି ପ୍ରତୀକ ରାମ ମାଝୀ, ସିଏ ମଧ୍ୟ ନିହତ ଅଛନ୍ତି। ସେ ଦୀର୍ଘ ଦିନ ହବ ସେ ସଂଗଠନ ତିଆରି କରୁଥିଲେ ଏବଂ ତାଙ୍କ ସଂଗଠନରେ ମାତ୍ରାଧିକ ନକ୍ସଲ ମାନେ ତାଙ୍କ ସାଙ୍ଗରେ କାମ କରୁଥିଲେ ଏବଂ ତାଙ୍କୁ ସେ ନିହତ ହେଇଛି ମାନେ ନିଶ୍ଚୟ ଗୋଟେ ବଡ ସଫଳତା ବର୍ତ୍ତମାନ ସୁରକ୍ଷା ବାହିନୀକୁ ମିଳିଛି। ବର୍ତ୍ତମାନ ଯାହା ଖବର ଆସୁଛି ବା 10 ଜଣଙ୍କର ମାଓବାଦୀଙ୍କ ମୃତ୍ୟୁ ନେଇ ବର୍ତ୍ତମାନ ସୂତ୍ରରୁ ସୂଚନା ରହିଛି, ଯେହେତୁ ସ୍ପଷ୍ଟୀକରଣ ମିଳିପାରି ନାହିଁ, ଯେହେତୁ ରାଞ୍ଚିର ଯୋଉ ଆଇଜି ଅଛନ୍ତି ସେ ସ୍ପଷ୍ଟୀକରଣ ଦେଇପାରେନି, ଯାହା ସୂଚନା ରହୁଛି ଆଜି ସନ୍ଧ୍ୟା ସୁଦ୍ଧା ସେ ଝାଡ଼ଖଣ୍ଡରେ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ସ୍ପଷ୍ଟୀକରଣ ଦେବେ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି, ଯୋଉ ଝାଡ଼ଖଣ୍ଡ ସୀମା ଜରେଇକେଲା ଏବଂ କିରିବୁରୁ ନିକଟ ଯୋଉ ସରଣ୍ଡା ଜଙ୍ଗଲ ରହିଛି, ଯବାନ ମାନେ ପୁରା ଘେରାବନ୍ଦୀ କରିଛନ୍ତି ଏବଂ ପୁରା ସର୍ଚ୍ଚ ଅପରେସନ ଜାରି ରହିଛି। ଯୋଉମାନେ ଦୌଡ଼ି ପଳେଇଥିବା, ଛତ୍ରଭଙ୍ଗ କରିଥିଲେ, ତାଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ଖୋଜୁଛି ଏବଂ ଖୋଜିବା ପରେ ତାଙ୍କୁ ମଧ୍ୟ ଏନକାଉଣ୍ଟର କରିବେ ବୋଲି ପୋଲିସ ସୂଚନା ରହୁଛି। କିନ୍ତୁ ଯୋଉ ଡେଡଲାଇନ ରହିଥିଲା ମାର୍ଚ୍ଚ ଶେଷ ସୁଦ୍ଧା, ଯୋଉ ଡେଡଲାଇନ ଥିଲା ମାର୍ଚ୍ଚ ଶେଷ ସୁଦ୍ଧା ଯୋଉ ଅପରେସନକୁ ଜୋରଦାର କରାଯିବ ଏବଂ ଯେତେ ନକ୍ସଲ ଅଛନ୍ତି ତାକୁ ନିପାତ କରାଯିବ, ତାହା ମଧ୍ୟ ଜୋରଦାର କରାଯାଇଛି। ଆଉ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ଟପ୍ ମାଓବାଦୀ ରହିଛି ମଛୁ ଏବଂ ଅନମୋଲ ଏବଂ କହିବା ଏଇ ଯୋଉ ବଡ ବଡ ନାଁ ଯୋଉ ନକ୍ସଲ ରହିଛନ୍ତି, ତାଙ୍କ ସଂଗଠନ ମଧ୍ୟ ବହୁତ ବଳ ଜୋଟେଇଛି ଏବଂ ତାଙ୍କୁ କେମିତି ନିପାତ କରାଯିବ ତାହା ମଧ୍ୟ ପୋଲିସ ଏବଂ ଝାଡ଼ଖଣ୍ଡ ଜାଗୁଆର କୋବ୍ରା ବାଟାଲିୟନ ତାଙ୍କର ମଧ୍ୟ ଜୋରଦାର ଅପରେସନ ଆରମ୍ଭ କରିଛି। ନିଶ୍ଚିତ ଭାବରେ କହିବା, ଝାଡ଼ଖଣ୍ଡ ପୋଲିସକୁ ଗୋଟେ ବଡ ସଫଳତା ମିଳିଛି। ବର୍ତ୍ତମାନ ସୁଦ୍ଧା ଯୋଉ 10 ଜଣ ମାଓବାଦୀଙ୍କ ମୃତ୍ୟୁ ନେଇ ଖବର ଆସୁଛି, ନିଶ୍ଚିତ ଭାବରେ ପୋଲିସକୁ ଗୋଟେ ବଡ ସଫଳତା ମିଳିଛି।
ନିଶ୍ଚିତ ଭାବରେ ପୋଲିସ ସୁରକ୍ଷା କର୍ମୀଙ୍କୁ ଗୋଟେ ବଡ଼ ସଫଳତା ମିଳିଛି। ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ଇଏ ଆହୁରି ମଧ୍ୟ ସମୟ ଅବଧି ବଢ଼ିପାରେ। ସର୍ଚ୍ଚ ଅପରେସନକୁ ଜୋରଦାର କରିବା ପାଇଁ, ସମସ୍ତ ମାଓବାଦୀଙ୍କୁ ନିପାତ କରିବା ପାଇଁ ଯେଉଁଭଳି ସୁରକ୍ଷାକର୍ମୀ ପଣ କରିଛନ୍ତି, ଏବେ ସମ୍ପୂର୍ଣ୍ଣ ଭାବରେ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ କରୁଛନ୍ତି। ଧନ୍ୟବାଦ। ଆମ ସହିତ ସ୍ମୃତିରଞ୍ଜନ ବେହେରା ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।